ଉତ୍ତରପ୍ରଦେଶରେ ଏକ ସ୍ଥାନରେ ଧନ ବର୍ଷା ହେବ ବୋଲି ଲୋକମାନଙ୍କୁ ଏକ ମଧ୍ୟରେ ଏକ ଗୁଜବ ସୃଷ୍ଟି ହୋଇଥିଲା, ଯାହାଫଳରେ କି ସେଇ ଯେଉଁ ଧନ ବର୍ଷା ହେବା ନାଁରେ ସେ ଅନେକ ଅନୈତିକ କାର୍ଯ୍ୟ ମଧ୍ୟ ସେ କରାଯାଇଛି, ଯାହାଫଳରେ କି 14 ଜଣ ଗିରଫ ହୋଇଛନ୍ତି। ସେଇ ଯେଉଁ ଧନ ବର୍ଷା ହେବ ବୋଲି ପ୍ରତିଶ୍ରୁତି ଦେଇ ଉତ୍ତରପ୍ରଦେଶର ଯେଉଁ ସମ୍ବଲ ଅଞ୍ଚଳରେ ଯେଉଁ ଝିଅମାନଙ୍କୁ ଯୌନ ଶୋଷଣ କରାଯିବା ଅଭିଯୋଗରେ 14 ଜଣଙ୍କୁ ଗିରଫ କରାଯାଇଛି। ଝିଅମାନଙ୍କୁ ନିଶା ଖୁଆଇ ଦୀପର କ୍ଷୀଣ ଆଲୋକରେ ଉଲଗ୍ନ କରାଯାଇ କିଛି ତାନ୍ତ୍ରିକ ସେ ତାଙ୍କର ରୀତିନୀତି, ଯେଉଁ ତାନ୍ତ୍ରିକ ରୀତିନୀତି କରାଯାଉଥିବାର ଯେଉଁ ଭୟଙ୍କର ଭିଡ଼ିଓ ସାମ୍ନାକୁ ଆସିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏବଂ ମିଡ଼ିଆ ନାମକ ଏକ ଯେଉଁ ଶକ୍ତିଶାଳୀ ଗ୍ୟାଙ୍ଗ ଦ୍ୱାରା ଯେଉଁ ଚୟନ କରାଯାଉଥିବା ସ୍ୱଘୋଷିତ ଗୁରୁ, ଯିଏକି ଆତ୍ମଘୋଷିତ ଗୁରୁ ଯେ କରିଆଗ୍ରଙ୍କର, ତାଙ୍କର ଯେଉଁ ସେ ଯେଉଁ ଗୁରୁ ହେଉଛନ୍ତି ଗୁରୁ ବା କରିଆଗରଙ୍କର ଯେଉଁ ତାନ୍ତ୍ରିକ ରୀତିନୀତି ବା କ୍ରିୟାର ଉଦ୍ଦେଶ୍ୟ ଥିଲା ଧନ ବର୍ଷା ହେବ। ଯେଉଁ ବ୍ୟକ୍ତିଙ୍କ ପାଇଁ ଏଇ ଯେଉଁ ରୀତିନୀତି ଚାଲିଥିଲା, ତାଙ୍କ ଉପରେ ପଇସାର ବର୍ଷା କରାଯାଉଥିଲା। ତେବେ ଏହା ଆଳରେ ଯୁବତୀମାନଙ୍କୁ ଖୋଲାଖୋଲି ଭାବରେ ଶୋଷଣ କରାଯାଉଥିଲା। ଏ ସମ୍ପର୍କରେ ଯଦି ଶୁକ୍ରବାର ଯେଉଁ ସମ୍ବଲ ପୋଲିସ 14 ଜଣଙ୍କୁ ଗିରଫ କରିଛି, ଯେଉଁମାନେ ଯେଉଁ ରୀତିନୀତି ନାଁରେ ମହିଳାମାନଙ୍କୁ ଶୋଷଣ କରୁଥିବା ଏକ ସଂଗଠନ, ଯାହାକି ସିଣ୍ଡିକେଟ୍ର ଯେଉଁ ସଦସ୍ୟ ଚାରିଜଣ ତଥାକଥିତ ଗୁରୁଙ୍କର ମଧ୍ୟରେ ଅଛନ୍ତି। ସେମାନେ ଯେଉଁ ଯମୁନା ବ୍ରିଜ୍ ରେଳ ଷ୍ଟେସନର ଯେଉଁ ଷ୍ଟେସନ ମାଷ୍ଟର ରଘୁବୀର ସିଂ, ତାଙ୍କର ବୟସ 45 ବର୍ଷ, ପପୁଲାଲ, ରାଘବେନ୍ଦ୍ର ଦୟାଲ, ତିନି ଜଣ ଯାକ ଆଗ୍ରାର, ଏବଂ ଯେଉଁ ଫିରୋଜାବାଦର ଯେଉଁ ସୋନୁ ସିଂ। ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଅଛନ୍ତି ଆଗ୍ରାର ଯେଉଁ ଡିଏନ୍ ତ୍ରିପାଠୀ, ଯିଏକି ଜଣେ ପ୍ରପର୍ଟି ଡିଲର ତଥା ଜ୍ୟୋତିଷ, ଆଗ୍ରାର ଆୟୁର୍ବେଦିକ ଦୋକାନ ମାଲିକ ସଞ୍ଜୟ ଚୌହାନ ଏବଂ ଜଣେ ମେଡ଼ିକାଲ ଷ୍ଟୋର ମାଲିକ ସନ୍ତୋଷ ସିଂ। ଏବଂ ସମ୍ବଲର ଅତିରିକ୍ତ ଏସ୍ପି ଅନୁକୃତି ଶର୍ମା କହିଛନ୍ତି ଯେ ଅଭିଯୁକ୍ତଙ୍କର ଯେଉଁ ମୋବାଇଲ ଫୋନରେ ଯେଉଁ ଝିଅମାନଙ୍କର ଶତାଧିକ ଭିଡ଼ିଓ ଏବଂ ଫଟୋ ଥିଲା। ଏବଂ ତଦନ୍ତକାରୀ ଏଜେନ୍ସିଙ୍କର ଯେଉଁ କହିବା ଅନୁଯାୟୀ ଏଇ ଯେଉଁ ଗ୍ୟାଙ୍ଗ ସେ ଗରିବ ପରିବାରର ଯେଉଁ ଝିଅମାନଙ୍କୁ ଟାର୍ଗେଟ କରିଥିଲା। ଝିଅ ଚୟନ ପାଇଁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ପୂରଣ ହେବା ଦରକାର। ସେ କୁମାରୀ ବା ଅକ୍ଷତ ଯୋନି ହେବା ସହ ଅତି କମ୍ରେ 5 ଫୁଟ 5 ଇଞ୍ଚ ଲମ୍ବା, ତାଙ୍କର ଶରୀର ଦାଗ, ଆଘାତ କିମ୍ବା ଟାଟୁରୁ ମୁକ୍ତ ହେବା ଆବଶ୍ୟକ। ତାଙ୍କର ରୋମାଣ୍ଟିକ୍ କିମ୍ବା ଯୌନ ସମ୍ପର୍କର କୌଣସି ଇତିହାସ ନଥିବା ଉଚିତ। ତାଙ୍କର ଚେହେରା ଯେତେ ସୁନ୍ଦର, ତାଙ୍କର ଶରୀର ସେତେ ଅଧିକ ନିର୍ମଳ, ଧନର ପ୍ରତିଶ୍ରୁତି ସେତେ ଅଧିକ ବୋଲି କୁହାଯାଉଥିଲା। ଏବଂ ଝିଅ ଚୟନ ହେବା ପରେ ତାଙ୍କୁ ଯୌନ ଶୋଷଣ ସମେତ ରୀତିନୀତିରେ ତାଙ୍କୁ ରୀତିନୀତିର ଶିକାର ହେବାକୁ ପଡ଼ୁଥିଲା। ଜଣେ ଝିଅ ନିଜର ଦୁଃଖ ବର୍ଣ୍ଣନା କରି କହିଛନ୍ତି ଯେ ମୋତେ ଗୁରୁଙ୍କ ସହ ଏକ କୋଠରୀରେ ବସାଇ ପ୍ରସାଦ ଦିଆଯାଇଥିଲା ଏବଂ ଆଖି ବନ୍ଦ କରିବାକୁ କୁହାଯାଇଥିଲା। ଏହାପରେ କ'ଣ ହେଲା ମୋର କିଛି ମନେ ନାହିଁ ବୋଲି ସେ କହିଛନ୍ତି। ଏବଂ ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏଭଳି ଅନେକ ଭିଡ଼ିଓ ରହିଛି, ଯେଉଁଥିରେ ଏଇ ଯେଉଁ ଝିଅମାନଙ୍କୁ ସେ ଯେଉଁ ଗୁରୁ ଯିଏକି ଯୌନ ଶୋଷଣ କରୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କର ବିରୋଧରେ ଯେଉଁ ବିଏନ୍ଏସ୍ ଧାରା 126(2) ବା ଭୁଲ ରୋକିବା, 140(1) ଏବଂ ହତ୍ୟା ଉଦ୍ଦେଶ୍ୟରେ ଅପହରଣ ଏବଂ 111 ସଂଗଠିତ ଅପରାଧ, 143 ମାନବ ଚାଲାଣ ଏବଂ IT act ଏବଂ ବନ୍ୟପ୍ରାଣୀ ସୁରକ୍ଷା ଆଇନର ଧାରା ଅନୁଯାୟୀ ଏ ଯେଉଁ ମାମଲା ରୁଜୁ କରି ସେମାନଙ୍କୁ ଏଇଭଳି ଭାବରେ ଗିରଫ କରାଯାଇଛି।
ତାକେ କହିଲା।